ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବହୁତ ସାରା ପିଲା ମୋତେ କମେଣ୍ଟ କରିଥିଲେ କି ସାର୍, ଯେଉଁମାନଙ୍କର ସବୁ କଲେଜ ଖୋଲାଯାଇଛି ସେମାନଙ୍କର କଲେଜ କ'ଣ ବନ୍ଦ ହୋଇଯିବ, ଯାହାକି କୋରୋନାର ସଂକ୍ରମଣକୁ ଦୃଷ୍ଟିରେ ରଖି? ତେବେ ଏହି ପ୍ରଶ୍ନର ଉତ୍ତର ଆଜି ଭିଡ଼ିଓରେ ମୁଁ ଦେବି। ତେବେ ଏବଂ ଯାହାକି ଆଜି ରାଜ୍ୟ ସରକାର ହିଟ୍ ୱେଭ୍ ପାଇଁ ଯାହାକି ସତର୍କ ସୂଚନା ଦେଇଛନ୍ତି ସମସ୍ତ ସ୍କୁଲ କଲେଜର ପ୍ରିନ୍ସିପାଲମାନଙ୍କୁ। ତେବେ ପୁରା ଡିଟେଲ୍ସରେ ଇନଫର୍ମେସନ୍ ପାଇବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୋର ଆପଣଙ୍କୁ ଏକ ରିକ୍ୱେଷ୍ଟ କି ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି। ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ସର୍ବଦା ପାଇବା ପାଇଁ ଆମ ଚ୍ୟାନେଲଟିକୁ ତଳେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍କୁ ଅନ୍ କରି ରଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯାହାକି ଲେଖା ହୋଇଛି, କୋଭିଡ଼-19 ସଂକ୍ରମଣ ଯୋଗୁଁ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହୋଇଛି। ତେଣୁ ଗ୍ରୀଷ୍ମ ସମୟରେ ଶିକ୍ଷାନୁଷ୍ଠାନ ଖୋଲା ରଖି ପିଲାଙ୍କୁ ପାଠ ପଢ଼ାଇବା ଦିଗରେ ପଦକ୍ଷେପ ନିଆଯାଉଛି। ତ ଫ୍ରେଣ୍ଡସ୍, ମୁଁ ଆପଣ ଯେପରି କହିଥିଲି କି ଆପଣ କମେଣ୍ଟ ଅନୁସାରେ ଆପଣଙ୍କର ଯାହାକି ବର୍ତ୍ତମାନର ଯେଉଁ ସ୍ଥିତିକୁ ଦେଖି ସରକାର ପୁରା ପ୍ରସ୍ତୁତ ଅଛନ୍ତି। ଆପଣଙ୍କର ଯାହାକି ସ୍କୁଲ କଲେଜ ବି ଚାଲିବ, ବନ୍ଦ ହେବ ନାହିଁ। ଗ୍ରୀଷ୍ମ ଦିନରେ ଯାହାକି ଆପଣଙ୍କ ଗ୍ରୀଷ୍ମ ଛୁଟି ମଧ୍ୟ ରହିବ ନାହିଁ, ଆପଣଙ୍କର କ୍ଲାସ୍ କରାଯିବ। ତେବେ ଗ୍ରୀଷ୍ମକୁ ନଜର ରଖି ପିଲାଙ୍କର ସକାଳୁଆ କ୍ଲାସ୍ ଓ ପରୀକ୍ଷା କରିବାକୁ ସକାଳୁଆ ନିଷ୍ପତ୍ତି ନିଆଯାଇଛି। ତ ଫ୍ରେଣ୍ଡସ୍, ଯାହାକି ଗତ 24 ଘଣ୍ଟା ଭିତରେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହର ତାପମାତ୍ରା ବଢ଼ିବାରେ ଲାଗିଛି। ସେଥିପାଇଁ ସମସ୍ତ ସ୍କୁଲ ଏବଂ ଶିକ୍ଷାନୁଷ୍ଠାନକୁ ଯାହାକି ଆଗୁଆ ସତର୍କ ସୂଚନା ଦିଆଯାଇଛି। ସେମାନଙ୍କ ବିଦ୍ୟାଳୟରେ ଜଳ ଯୋଗାଣକୁ ସୁନିଶ୍ଚିତ କରିବା, କ୍ୟାମ୍ପସରେ ନଳକୂପକୁ ସଜାଡ଼ି ରଖିବା ଏବଂ ORS ପାଣି ଇତ୍ୟାଦି ପାଇଁ ଆପଣଙ୍କ ସ୍କୁଲମାନଙ୍କୁ ସବୁ ସତର୍କ ସୂଚନା ଦିଆଯାଇଛି, କାରଣ ଆଗକୁ ଗ୍ରୀଷ୍ମ ପ୍ରବାହ ଅଧିକ ହେବାର ସମ୍ଭାବନା ରହିଛି। ତ ଭିଡ଼ିଓ ଏତିକି ଇନଫର୍ମେସନ୍ ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ବିପୁଳ ବିପୁଳ ମାତ୍ରାରେ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖିଦିଅନ୍ତୁ।